ଦୁନିଆର ରଙ୍ଗମଞ୍ଚ ଆଉ ସବୁଠାରୁ ବିଚିତ୍ର ଏ ଜୀବନର ନାଟକ ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ପଡ଼େ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। Life is not comedy but fully tragedy.
ସତ୍ୟ, ତମେ ମଦ ପିଉଛ?
No, never. କିଏ କହିଲା ମୁଁ ମଦ ପିଉଛି? ମୁଁ କେବଳ ଅଭିନୟ କରୁଛି, ଅଭିନୟ। ସମୟ ଆଉ ପରିସ୍ଥିତି ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କେଉଁଠି ପହଞ୍ଚାଏ, ମୁଁ କେବଳ ସେଇଆ ଦେଖିବାକୁ ଚାହେଁ।
ସତ୍ୟ,
Yes, time is very mystic. ସମୟ ବଡ଼ ବଳବାନ। Am I correct ଭାଉଜ?
ସତ୍ୟ,
ତମ ସତ୍ୟ ଆଜି ଅସତ୍ୟ ପାଲଟି ଯାଇଛି ଭାଉଜ। ସ୍ନେହ ମମତାର ଲକ୍ଷ୍ମଣ ରେଖାକୁ ଡେଇଁ ଶିକ୍ଷା ସଭ୍ୟତାର ଆଦର୍ଶରେ କଳଙ୍କ ବୋଳି ଦେଇଛି।
ଆରେ
ତା ସମ୍ପର୍କ ସେତୁ ବନ୍ଧଟା ଭୁଷୁଡ଼ି ଯାଇଛି ଭାଉଜ, ଭୁଷୁଡ଼ି ଯାଇଛି। ଆଉ ସେ ଆଜି ଗୋଟିଏ ମଦୁଆ ମାତାଲ ପାଲଟି ଯାଇଛି
ଆରେ ସତ୍ୟ, ଏଇ ତମେ ନା ମୋର ସେଇ ସତ୍ୟ ଯେ ମୋ କୋଳରେ ଶୋଇ ଜହ୍ନମାମୁଁ ଦେଖିବା ପାଇଁ କହୁଥିଲା, ଆଉ ତମେ ନା ମୋର ଏଇ ସତ୍ୟ ମୋ କୋଳରେ ଶୋଇ ସେ ବୁଢ଼ୀ ଅସୁଳୀର ଗପ କହିବାକୁ ଶୁଣୁଥିଲା। ତମେ ନା ମୋର ସେଇ ସତ୍ୟ ଖାଇସାରିଛି ମୋ ପଣତ କାନିରେ ମୁହଁ ପୋଛି କହୁଥିଲା, ତମେ ଦେଖିବ ଭାଉଜ, ମୁଁ ଦିନେ ଭଲ ମଣିଷ ହେବି। ଏସବୁକୁ ତମେ ଏତେ ଶୀଘ୍ର ବଦଳିଗଲ।
ଭାଉଜ।
ଯୋଉ ଭାଇ ତମମାନଙ୍କୁ ମଣିଷ କରିବେ ବୋଲି ପର ଘରେ ମୂଲ ଲାଗିଲେ, ଖାଦନରେ ପଥର ଭାଙ୍ଗିଲେ, ତମ ପାଇଁ କେତେ କଷ୍ଟ କଲେ, ଶେଷରେ ସେ ଭାଇର ତ୍ୟାଗର ମୂଲ୍ୟ ତମେ ଏମିତି ଭାବରେ ସୁଝେଇ ଦେଲ।
ଭାଉଜ,
ତମକୁ ମୋର ଆଡ଼ ସତ୍ୟ, ଏବେ ବି ସମୟ ଅଛି, ତମେ ଭଲ ବାଟକୁ ଫେରି ଆସ।
ଭାଉଜ,
ଏ ସତ୍ୟ, ତମେ ତ ଆଗରୁ ଏମିତି ନଥିଲ, ହେଲେ ବାହାଘର ପରେ ତମେ ତ ପୁରା ବଦଳି ଯାଇଛ। କେତେବେଳେ ଆସୁଛ, କେତେବେଳେ ଯାଉଛ, କୋଉଠି ରହୁଛ, କଣ କରୁଛ, ମୁଁ ତମ କଥା କିଛି ବୁଝିପାରୁନି। ଏଇ କଣ ହେଇଛି ତମର? ଆରେ କୁହ।
ଭାଉଜ, ମୁଁ ନା, ଏ ଭାଉଜ, ମୁଁ କିଛି କହିପାରିବିନି ଭାଉଜ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ଭାଉଜ।
ତମେ ଜମା ଚିନ୍ତା କରନି। ଓହୋ, ତମେ ଦେଖିବ ସବୁ ଠିକ ହେଇଯିବ। ସେ ମଦ ଗୁଡାକ ଛାଡ଼ିଦିଅ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଭାଉଜ।
Nice, very nice. Wow, ରାତି ଅଧରେ ଦିଅର ଭାଉଜର ସମ୍ପର୍କ ମାନେ ନିରୋଳାରେ ରାସଲୀଳା।
ପ୍ରୀତି,
ୱାଓ, ତମ ଦି ଜଣଙ୍କ ସମ୍ପର୍କକୁ ମୁଁ ତାରିଫ ନ କରି ରହିପାରୁନି। ଆରେ ମତେ ଏବେ ଦେଖି ଛଡା ଛଡି ହେଇଗଲେ କଣ? ଲାଗିଯାଅ ଲାଗିଯାଅ, ଛାତିକି ଭିଡା ଭିଡି ହେଇ ଲାଗିଯାଅ।
ପ୍ରୀତି,
ତାପରେ ଉଷୁମ ନା କଣ ଚୋରା ପ୍ରେମ ଧରା ପଡିଗଲା ବୋଲି ଡର ଲାଗୁଛି? କୁହ, କେତେ ଦିନ ହବ ତମର ଭାଉଜ ସହିତ ଚୋରା ପ୍ରେମ ଚାଲିଛି?
ପ୍ରୀତି, ଏସବୁ ତମେ କଣ କହି ଯାଉଛ?
କହୁଛି ମୋ ସ୍ୱାମୀଙ୍କର ନୀତି ଆଦର୍ଶର କାହାଣୀ। ସ୍ତ୍ରୀକୁ ଏକୁଟିଆ ବାସର ଘରେ ଛାଡ଼ି ଦେଇ ଆସି ଭାଉଜ ସହିତ ପ୍ରେମ ସମ୍ପର୍କ ରଖିବ। ଆରେ ବାह, ତମ ପ୍ରେମକୁ ତ ମୁଁ ତାରିଫ କରି ରହିପାରୁନି। ଆଚ୍ଛା, ସତରେ ରିଏଲି ଭଲ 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 ଲାଗିଛ ଲାଗି।
ପ୍ରୀତି, କଥା କହିବାର ତ ସୀମା ଟପି ଯାଉଛୁ।
ଚୁପ୍ କର, ଏକଦମ ଚୁପ୍। କଥା କହିବାରେ ମୁଁ ସୀମା ଟପି ଯାଇନି, କଥା କହିବାରେ ସୀମା ଟପି ଯାଉଛୁ ତୁ।
ପ୍ରୀତି,
ହେଇ, ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବାକୁ ବସୁଛୁ, ମୋ ସଂସାରରେ ନିଆଁ ଲଗେଇ ଦେବାକୁ ବସୁଛୁ। হবে ଦିଅର ହଉଛି ପୁଅ ସମାନ। ଛି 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 ଛି, ଏଇ କଣ ତୋ ସତୀତ୍ୱର ପରିଚୟ? ମୁଣ୍ଡ ଖରାପ କରିଦେବ।
ବୋହୂମା, ଘର ଭିତରେ ଏମିତି ପାଟିତୁଣ୍ଡ କରୁଛ କାହିଁକି?
ଓହୋ, ତମ ସ୍ତ୍ରୀ ରାତି ଅଧରେ ଉଠି ଆସି ମୋ ସ୍ୱାମୀଙ୍କ ସହିତ ପାପ ସମ୍ପର୍କ ରଖିବ, ଆଉ ମୁଁ ସବୁ ଦେଖିକି ଆଖି ବନ୍ଦ କରି ରହିଯିବି?
କଥା କଣ ବୋହୁମା, ମତେ ଟିକେ ବୁଝେଇ କୁହ।
କଣ ଶୁଣିବ, କଣ ତମକୁ ମୁଁ ବୁଝେଇବି? ତମ ସ୍ତ୍ରୀ ମୋ ସ୍ୱାମୀଙ୍କ ସହିତ ପାପ ସମ୍ପର୍କ ରଖିଛି,
ନାଇଁ ନାଇଁ,
ମୋ ସଂସାରଟାକୁ ଭାଙ୍ଗି ଦେବାକୁ ବସିଛି। ନାଇଁ କଣ ବେ, ହଁ ବୋଲି କହୁନୁ?
ଦେଖ
ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପାଚେରୀ ଉଠିବାକୁ ଚେଷ୍ଟା କରୁଛୁ।
ବୋହୁମା!
ଚୁପ୍ କର। ମତେ ନାଲି ଆଖି ଦେଖେଇ ମୋ ପାଟିଟାକୁ ସିନା ବନ୍ଦ କରିଦବ, କାଲି ଯେତେବେଳେ ସମାଜ ଜାଣିବ ଏ ଦିଅର ଭାଉଜଙ୍କର ପାପ ସମ୍ପର୍କ, ସେତେବେଳେ ସମାଜର ଲୋକମାନେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବେ। କେତେ ଲୋକଙ୍କ ପାଟିକୁ ତମେ ବନ୍ଦ କରିବ?
ଓ, ବନ୍ଦ କର ପ୍ରୀତି, ବନ୍ଦ କର, ସେ ପାପ ଗୁଡ଼ା କଥା ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି ପ୍ରୀତି, ପାଗଳ ହେଇଯିବି।
କାଇଁ ଶୁଣିବାକୁ ଖରାପ ଲାଗୁଛି ନା ଧୈର୍ଯ୍ୟ ରହୁନି?
Stop it, I say stop it. ମୁଁ ଆଜି ତମକୁ ଛାଡ଼ିବିନି। ତମେ ମୋ ସୀତା ଠାକୁରାଣୀ ବୋଲି ଭାଉଜଙ୍କ ନାଁରେ କଳଙ୍କ ଭରି ଦଉଛ, ମା ପୁଅଙ୍କ ସମ୍ପର୍କ ଭିତରେ ପାପ ଭରି ଦଉଛ। ସେଭଳି ରାକ୍ଷସକୁ କଳା ଦେବୀ ମାରିଦେବା ଉଚିତ। ଆମର ଏ ସୁନା ସଂସାରକୁ ଭାଙ୍ଗି ଚୁରମାର କରିଦେବାକୁ ବସିଛ। ମୁଁ ତମକୁ ଏଇ ଛାଡ଼ିବିନି।
ସତ୍ୟ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଶାନ୍ତିର।
କଣ କହିଲ? ସବୁ ଦୋଷ ମୋର, ମୁଁ ଭୁଲ କରିଛି, ସବୁ ଭୁଲ ମୋର।
ହଁ ହଁ, ତମର। ତୁମେ ମୋ ସ୍ତ୍ରୀ, ଦାସ ଘରର ବଡ଼ ବୋହୂ ଲକ୍ଷ୍ମୀ ଠାକୁରାଣୀ। ମୋ ମୁହଁରେ କଳଙ୍କ ବୋଳି ତୁମେ ପୁଅ ସହିତ ପ୍ରେମ କରିପାରିଲ? ଏଇଟା କଣ ତୁମର ମା ପଣିଆ? ଏଇଟା କଣ ସତୀତର ନିର୍ଦ୍ଦେଶନ? ଆଉ ଏଇଟା କଣ ତମ ଭଳି ଲକ୍ଷ୍ମୀ ଠାକୁରାଣୀଙ୍କର ଆଦର୍ଶ? ମୁଁ ଆଜି ତମ ତଣ୍ଟି ଚିପି ମାରିଦେବି।
ନାଇଁ ନାଇଁ, କଣ
ନାଇଁ ନାଇଁ
ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ,
ନାଇଁ ନାଇଁ, ତମେ ଭାଇ, ତମେ ଭାଉଜଙ୍କୁ ଛାଡ଼ିଦିଅ ଭାଇ।
ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ମା ଏଠି ଆଜି ପୁଅକୁ ପ୍ରେମ କରୁଛି, ଭାଇ ଆଜି ତା ଭଉଣୀକୁ ପ୍ରେମ କରୁଛି। ଏ କଥା ଶୁଣିଲା ବେଳକୁ ସୂର୍ଯ୍ୟ ଚନ୍ଦ୍ର ଆକାଶ ବନ୍ଦ ହେଇଯିବ, ଏ ବସୁଧାଟା ଫାଟି ପଡ଼ିବ। ଏ ଶୁଣିବା ଆଗରୁ, ଏତେ ବଡ଼ ପାପ କଥା ଶୁଣିବା ଆଗରୁ ମୋର ମରିଯିବା ଦରକାର। ମାରିଦିଅ ମତେ।
ନା, ଆଜି ନା, ଆଜି ଏ କଳଙ୍କିନୀର ତଣ୍ଟି ଚିପି ଶେଷ କରିଦେବି।
ନାଇଁ ଭାଉଜ, ତମେ ଭାଉଜଙ୍କୁ ଛାଡ଼ିଦିଅ, ତମେ ଭାଉଜଙ୍କୁ ଛାଡ଼ିଦିଅ। ତମକୁ ତମ ସତ୍ୟ ଭାଇର ରାଣ।
ସତ୍ୟ, ରାଣ ପକାଇଦେଲୁ ସତ୍ୟ। ଆଜି ପର୍ଯ୍ୟନ୍ତ ମୁଁ ସିନା ଅସୁବିଧା ଅନାଟନରେ ରହିଛି, କେବେ କି ତୁମର ଅମଙ୍ଗଳ ହବାକୁ ଦେଇନି। ହେଲେ ଶୁଣ, ତତେ ମୁଁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ। ମୁଁ ଯାହା କହିବି ମୋ କଥା ରଖିବୁ।
ଏ ଭାଇ, ତମେ କଣ ତମ ସତ୍ୟକୁ ଜାଣିନ? ମୁଁ କଣ ତମ କଥାରେ କେବେ ଅମାନ୍ୟ କରିଛି? କୁହ ଭାଇ, କୁହ। ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ଯାହା କହିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କୁହ ଭାଇ, କୁହ।
ଆଜିଠାରୁ ମୋ ଠାରୁ ଅଲଗା ହେଇଯା।
ଭାଇ।
ସ୍ନେହ ତୁମ ମମତାରେ ବନ୍ଧା ମୋ ମନ, ହସି ଭୁଲିଯିବା ମାନ ଅଭିମାନ, ସୁଖରେ ହସିବା, ଦୁଃଖରେ ହସିବା, ହସୁଥାଉ ଆମ ଛୋଟିଆ ଘର, ହସୁଥାଉ ଆମ ଛୋଟିଆ ଘର, ହସୁଥାଉ ଆମ ଛୋଟିଆ ଘର।
ଏ ଭାଇ, ଯୋଉ ଭାଇ ପିଲାଟି ଦିନରୁ ତମ ହାତ ଚାଲିବା ଶିଖିଛି, ଯୋଉ ମାର ପଣତ କାନି ମୋ ମାର ଶ୍ରୀମନ୍ଦିରର ନେତ, ଯୋଉ ଭାଇ ଭାଉଜଙ୍କର ସ୍ନେହ ମମତା ଆଶିଷ ମୋ ପାଇଁ ଗଙ୍ଗାର ପବିତ୍ର ଧାରା, ଆଜି ତାଙ୍କମାନଙ୍କ ଠାରୁ ମୋତେ ଅଲଗା କରିଦେବାକୁ ବସିଛ। କିନ୍ତୁ କାହିଁକି, କାହିଁକି ଭାଇ, କାହିଁକି?
କାହିଁକି ନା ମୋ ପାଇଁ ତୋ ସଂସାର ନିଆଁ ଲାଗିବ, ମୋ ପରିବାର ପାଇଁ ତୋ ସଂସାର ଭାଙ୍ଗିଯିବ, ଏକଥା ମୁଁ ଚାହେଁ ନା।
ନାଇଁ ଭାଇ ନାଇଁ, ତମେ ମତେ ଏତେ ବଡ଼ ଦଣ୍ଡ ଦିଅ ନା ଭାଇ, ଏତେ ବଡ଼ ଦଣ୍ଡ ଦିଅ ନା।
ତଥାପି ତୋତେ ମୋ ଠାରୁ ଅଲଗା କରିବାକୁ ବାଧ୍ୟ ହଉ।
ଏ ଭାଇ, ତମେ ଏମିତି କହ ନା, ସେମିତି ହେଲେ ରାମ ଲକ୍ଷ୍ମଣଙ୍କ ପବିତ୍ର ଭାତୃ ସମ୍ପର୍କରେ କଳଙ୍କ ଲାଗିଯିବ, ସୀତା ଓ ଦିଅରଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଏ ଭାଉଜ, ତମେ ଟିକେ ଭାଇଙ୍କୁ ବୁଝାଉନା। କଣ ତମେ ଚାହ ମୁଁ ତମର ସମସ୍ତଙ୍କୁ ଅଲଗା କରିଦବ? ମୁଁ ପରା ତମ ପୁଅ।
ଆରେ ସତ୍ୟ, କଣ ଆଉ ଭାଇକୁ ବୁଝେଇବି, କଣ କହିବି? ଏଠି ପୁରା ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯାଇଛି। ସବୁ ସତ ଏଠି ମିଛ ହେଇଯାଇଛି, ସବୁ ଆଲୁଅ ଏଠି ଅନ୍ଧାର ହେଇଯାଇଛି। ଆଉ କିଛି କହିବାକୁ ଚାହୁଁନି, କିଛି କହିବାକୁ ଚାହୁଁନି।
ନାଇଁ ଭାଉଜ ନାଇଁ, ମା ପୁଅର ସମ୍ପର୍କ ସ୍ୱର୍ଗୀୟ ସମ୍ପର୍କ, କେବେ ପାପ ସମ୍ପର୍କ ହେଇପାରେ ନା। ସେ ସମ୍ପର୍କ ସବୁବେଳେ ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ଭାଇ, ତମେ ମୋ କଥା କଣ ବୁଝିଲ? ତମେ କଣ ମୋ ମଙ୍ଗଳ ଚାହଁନି? ତମେ ମୋ ଶଙ୍ଖା ସିନ୍ଦୁର ବିଚାର ଯଦି ନ କରିବ, ତାହେଲେ ଏଇଠି ତମରି ଆଖି ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ତମେ ସେମିତି କୁହ ନା, ମୁଁ ତୁମକୁ କଥା ଦଉଛି, ତୁମେ ତୁମ ଶଙ୍ଖା ସିନ୍ଦୁର ନେଇ ଘର ସଂସାର କର, ତୁମ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି। ମୁଁ ଆଜି ଆମ ଭାଇ ଭାଇର ପବିତ୍ର ସମ୍ପର୍କଟାକୁ ଏହି ମୁହୂର୍ତ୍ତରେ ଛିଣ୍ଡାଇ ଦେଲି। ନା, ଆଜିଠାରୁ ତୁ ମୋର କେହି ନୁହଁ, ମୁଁ ତୋର କେହି ନୁହଁ। ଆଜି ଏ ଘରେ ଭାଇ ଭାଇର ମଝିରେ ପାଚେରୀ ଉଠିବ, ପାଚେରୀ।
ନାଇଁ ଭାଇ,
ରାତି ପାହିଲେ ଲୋକେ କହିବେ ଏ ବିବେକ ଦାସ ତା ଭାଇମାନଙ୍କ ଠାରୁ ଭିନ୍ନ ହେଇଗଲା।
ନାଇଁ ନାଇଁ
ଆଜି ଏ ଘରେ ଲକ୍ଷ୍ମଣର ତିନି ଗାର ଟାଣି ଦେଉଛି। ଏ ଗାର ଡେଇଁ ଯଦି ଏପାରକୁ ଆସିବାକୁ ଚେଷ୍ଟା କରୁ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ, ମଲା।
ତମେ ସବୁବେଳେ କହୁଥିଲ ନା, ଆମ ପରିବାର ଉପରେ ଯେତେ ଅଦିନିଆ ଝଡ଼ ଆସିଲେ ବି ଆମ ସମ୍ପର୍କ ଭିତରେ କେବେ ଦାଗ ଲଗେଇ ଦେବାନି। କିନ୍ତୁ କାହିଁକି, କାହିଁକି ଭାଇ, କାହିଁକି, କାହିଁକି ଆମ ଭାଇ ଭାଇ ଭିତରେ ସମ୍ପର୍କରେ ଦେଇଗଲା ଦାଗ ସେ ଅଦିନ ମେଘ?